ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଫୁଲକୋବି ଆଳୁ ଛତୁ ପିଆଜ ଭଜା। କେମିତି ହେଉଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛତୁ ଧୋଇ କାଟି ଦେଇଛି, ଫୁଲକୋବି କାଟି ଦେଇଛି, ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ଏ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇର ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲେଣି। ଏଠି ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଫୁଟିଗଲା ପରେ ପିଆଜ ପକାଇବା। ଏବେ ଆମେ ପିଆଜ ପକାଇବା। ପିଆଜ ଅଧିକ ଭାଜିବେନି, ଅଳ୍ପ ଭାଜିବେ। ତାପରେ ଆମେ ପକାଇବା ଛତୁ, ଆଳୁ, ଫୁଲକୋବି। ଦେଖନ୍ତୁ, ପିଆଜ ହାଫ୍ ହେଇଛି। ଏବେ ଆମେ ଛତୁ ପକାଇବା। ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଆଉ କିଛି ସମୟ ଗଲା ପରେ ଆମେ ଲୁଣ ହଳଦୀ ପକାଇବା। ଏବେ ଆମେ ଲୁଣ ହଳଦୀ ପକାଇଦେବା। ଭଲ ଭାବରେ ଗୋଳେଇ ଦେଲି, ହେବା ପାଇଁ ଛାଡ଼ିଦେବା। ଫୁଲକୋବି ଆଳୁ ଛତୁ ଭଜା ହେଇଗଲେଣି, ମଉଳି ବି ଗଲେଣି। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ଦେବା, ଟିକେ ସମୟ ପାଇଁ ଛାଡ଼ିଦେବା। ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ଆପଣମାନେ ଚାହିଁଲେ ରୁଟିର ଖାଇପାରିବେ, ପିଠାରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ଏମିତି ଥରେ ବନାନ୍ତୁ, ସବୁବେଳେ ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.